ଆଜି ଅପରାଜିତା ପୂଜନ ଅଛି। ଅପରାଜିତା ବୃକ୍ଷ ଅତ୍ୟନ୍ତ ଶୁଭ ଗଛ, ବହୁତ ପବିତ୍ର ଗଛ, ଏହାକୁ ଦେବୀ ଗଛ ମଧ୍ୟ କୁହାଯାଇଥାଏ। ସେଥିପାଇଁକି ଅପରାଜିତା ପୂଜନ ହେଇଥାଏ। କିନ୍ତୁ ଅପରାଜିତା ଫୁଲ ଆଜି ସେ ସ୍ୱୟଂ ହେଉଛନ୍ତି ଦେବୀ, ଫୁଲ ତୋଳିକି ଦେବୀ ମାଆଙ୍କୁ ଦେବା ଆବଶ୍ୟକ ନାହିଁ। ଅପରାଜିତା ଗଛକୁ ଆପଣ ଆଜି ଗଙ୍ଗା ଜଳରେ ଛିଡ଼ିକେଇବେ, ଗଙ୍ଗା ଜଳ ଅର୍ପଣ କରିବେ, କ୍ଷୀର ଅର୍ପଣ କରିବେ, ହଳଦୀ, ଗୁଡ଼ ଏସବୁ ଅର୍ପଣ କରିବେ। ଫୁଲ ମଧ୍ୟ ମନ୍ଦାର ଫୁଲ ମାଆଙ୍କୁ, ଅପରାଜିତା ମାଆଙ୍କୁ ଦେବେ। ଅପରାଜିତା ସ୍ତୋତ୍ର ପାଠ କରିବେ। ଯେଉଁମାନେ ଆଜି ଅପରାଜିତା ସ୍ତୋତ୍ର ପାଠ କରିବେ 9 ଥର କିମ୍ବା 108 ଥର, ଥରେ ବି ପାଠ କରିପାରିବେ ଯଦି ସମୟ ଅଭାବ ଅଛି। ଅପରାଜିତା ସ୍ତୋତ୍ରକୁ ରେଗୁଲାର ପାଠ କରିବେ ବା ଶୁଣିଲେ ମଧ୍ୟ ବି ଆପଣ ସବୁ କାର୍ଯ୍ୟରେ ଜୟ କରିବେ। ମାଆଙ୍କର ଅଶେଷ କୃପା ଆପଣଙ୍କୁ ମିଳିବ। ଅପରାଜିତା ଗଛ ସେଇଥିପାଇଁକି ଦୁର୍ଗା ପୂଜାରେ ଅପରାଜିତା ଗଛ ଏତେ ପବିତ୍ର ଯେ ପୂଜା ବି କରାଯାଇଥାଏ। ସେଥିପାଇଁକି ଅପରାଜିତା ଗଛକୁ ଆଜି ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଦୀପରେ ଅର୍ପଣ କରିବେ ଆଉ ତାକୁ ପ୍ରଦକ୍ଷିଣା ମଧ୍ୟ କରିବେ। 3 ଥର ପ୍ରଦକ୍ଷିଣା କରିବେ ମା ଦୁର୍ଗାଙ୍କ ନାମ ଉଚ୍ଚାରଣ କରିକି। ଓଁ ଦୁଂ ଦୁର୍ଗାୟ ନମ କହିକି, ଓଁ ଦୁଂ ଅପରାଜିତାୟ ନମ, ମାଙ୍କୁ ନମସ୍କାର କରିବେ, ମାଙ୍କୁ ଅର୍ପଣ କରିବେ। ଅପରାଜିତା ମା ହେଉଛନ୍ତି ସ୍ୱାହା କହିବେ, ଓଁ ଅପରାଜିତାୟ ଦେବୀ ସ୍ୱାହା କହିକି ସବୁ ଅର୍ପଣ କରିବେ। ଓଁ ଅପରାଜିତା ଦେବୀ ସ୍ୱାହା କହିକି ପ୍ରଦକ୍ଷିଣ କରିବେ। ଅପରାଜିତା ପୂଜନ ଅଛି। ତାପରେ ଶମି ଗଛ ପୂଜନ ଅଛି। ଶମି ଗଛକୁ ଆପଣ ଆଜି ପୂଜା କରାଯାଇଥାଏ। ଶମି ଗଛକୁ ପୂଜା କଲେ ଏକରେ ତ ଇଏ ହେଉଛି ଶନି ଭଗବାନଙ୍କର ଗଛ ମଧ୍ୟ କୁହାଯାଇଥାଏ। ଆଉ ଏଇ ପୂଜାରେ ଶମି ଗଛରେ ଅସ୍ତ୍ରଶସ୍ତ୍ର, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପେନ୍ ଖାତା ରଖିବେ, ଯାହା ବି କରୁଛନ୍ତି ଆପଣ ସେଇ ରିଲେଟେଡ଼ କିଛି ଜିନିଷ ରଖିବେ, ନଚେତ୍ କିଛି କଏନ୍ ରଖିକି ପୂଜା କରିବେ। ଶମି ପୂଜନ କରିସାରିଲା ପରେ ଆପଣ ଆଜି ମନେ ରଖନ୍ତୁ, ଆଜି ଦଶହରା ହେଲେ ମଧ୍ୟ ଆପଣ ଆଜି ବିସର୍ଜନ କରିବେ ନାହିଁ। କାରଣ ଆମକୁ 9ଟି ରାତି, ନବରାତ୍ରି ହେଉଛି, 9ଟି ରାତ୍ରି ଆମକୁ ଦରକାର ହେଇଛି। ଯେହେତୁ ଆମେ ଗୁରୁବାର ଆରମ୍ଭ ହେଇଛି, ଗୁରୁବାରରୁ ଆଜି ସରିଲା ପରେ ଆପଣ ଆଗାମୀ ଦିନ ଶନିବାର ଦିନ ଆପଣ ଉଦଯାପନ କରିବେ। ଆଉ ଉଦଯାପନ କରିଲା ଯେତେବେଳେ ଉଦଯାପନ କରିବେ ଶନିବାର ଦିନ, ସେତେବେଳେ ଆପଣ ଜଳ ଧରିକି ସ୍ୱସ୍ଥାନେ ଗଛ କହିକି କଳସରେ ଢାଳିବେ, ମାଆଙ୍କୁ ଘୁଞ୍ଚେଇ ଦେବେ ଆଉ ମାଆଙ୍କର ପୂଜା କରିକି ଯେଉଁ ବ୍ରତ ଅଛି ଆପଣ ଆଜି ବାନ୍ଧି ଦିଅନ୍ତୁ। ବ୍ରତ ବାନ୍ଧିଲେ କିଛି ଅସୁବିଧା ନାହିଁ। ଆଜି ବାନ୍ଧିବେ, ଗୁରୁଜନଙ୍କ ପାଖରୁ ମଧ୍ୟ ବ୍ରତ ବାନ୍ଧିବେ। ବ୍ରତକୁ ଆପଣ ମାଆଙ୍କ ଠାରୁ ଯଦି ବାନ୍ଧିବେ, ଯଦି ମା ଯଦି ଦୂରରେ ଅଛନ୍ତି, ଆପଣ ଅଲଗା ଜାଗାରେ ଅଛନ୍ତି, କୌଣସି ଗୁରୁଜନଙ୍କ ଠାରୁ ବାନ୍ଧିବେ। କେହି ବି ନଥିଲେ ନିଜେ ମଧ୍ୟ ବାନ୍ଧିପାରିବେ ନିଜ ହାତରେ। ଏଣୁ ଆଜି ବ୍ରତ ମଧ୍ୟ ବାନ୍ଧିବେ। ଆଉ ଗୋଟେ ହେଉଛି ଆପଣ ଆଜି ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେବେ, ଗୁରୁଜନଙ୍କୁ କିଛି ଉପହାର ଦେବେ। ଆଜି ବି ଯଦି କିଛି ବି ମିଳୁଛି ଆପଣଙ୍କୁ ଉପହାର, ଆକୁ ପୁରା ସାଇତି ରଖିବେ, ବହୁତ ଶୁଭ ହେଇଥାଏ। କୁହାଯାଇଥାଏ ଆଜି ମଧ୍ୟ ମାଛରଙ୍କା ପକ୍ଷୀ ବା କିଙ୍ଗ ଫିସର ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ସବୁ ୱେଟ୍ କରିକି ଦେଖିବା ପାଇଁକି ବି ୱେଟ୍ କରିଥାନ୍ତି। ଆପଣ ଆଜି ଯଦି ଦେଖିଲେ ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିଲା, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ମାଆଙ୍କୁ ଦଶହରା ମଣ୍ଡା ପୂଜା ହେଇଥାଏ। ଦଶହରା ମଣ୍ଡା ଆପଣ ପୂଜା କରିପାରିବେ, ମଣ୍ଡା ପିଠା କରିକି, ନହେଲେ କ୍ଷୀରି ପୂଜା କରିପାରିବେ, ଉଖୁଡ଼ା ପୂଜା କରିବେ ମାଆଙ୍କୁ। ଫଳ ଆମେ ଏତେ ଦିନ ହେଲାଣି ବିଭିନ୍ନ ପ୍ରକାର ସବୁ ଫଳ ଅର୍ପଣ କରୁଥିଲେ, କିନ୍ତୁ ମାଆଙ୍କୁ ଆଜି ଅନ୍ନ ପ୍ରସାଦ ଚଢ଼ାଯାଇଥାଏ। ଅନ୍ନ ଚଢ଼ାଇ ପାରିବେ, କ୍ଷୀରି ଚଢ଼େଇ ପାରିବେ, କ୍ଷୀରି ନୈବେଦ୍ୟ ଅର୍ପଣ କରନ୍ତୁ, ମଣ୍ଡା ପିଠା ନୈବେଦ୍ୟ ଅର୍ପଣ କରାଯାଇଥାଏ। ଏସବୁ ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ବି କଲ୍ୟାଣ ପ୍ରାପ୍ତି ହେବ। ମାଆଙ୍କ ପାଖରେ ଯେଉଁ ଆମେ ଦିଆ ହେଇଥାଏ, ବଳି ଦିଆ ହେଇଥାଏ ନଡ଼ିଆ, ପାଣି କଖାରୁର, ଆଜି କୁହାଯାଇଥାଏ କୁଷ୍ମାଣ୍ଡା ଦଶମୀ। ଆଜି ସେଇ ପାଣି କଖାରୁକୁ ମଧ୍ୟ ଆପଣ ପ୍ରସାଦ ରୂପରେ ଟିକେ ଖାଇବେ ଆଉ ରେଷ୍ଟ ଜିନିଷ ପାଣିରେ ପକାଇଦେବେ। ଗାଈକୁ ଦେଇଦେଲେ ବହୁତ ଶୁଭ ହେଇଥାଏ। ଗାଈକୁ ମଧ୍ୟ ଠିଆ ହେଇକି ଖାଇବେ ଦେବେ, ଏମିତି ଏଠି ସେଠି ଫିଙ୍ଗିକି ପକାଇବେ ନାହିଁ। ଆଉ ଗୋଟେ କଥା, ଆପଣଙ୍କ ଘରେ ଯେତେ ବହି ସବୁ ଅଛି, ଶାସ୍ତ୍ର, ପୁରାଣ ଯାହା ବି ଅଛି, ତାକୁ ମଧ୍ୟ ପୂଜା କରିବେ। ପିଲାମାନେ, ଷ୍ଟୁଡେଣ୍ଟମାନେ ଆପଣ ଖାତା ବହି ମଧ୍ୟ ଆଜି ପୂଜା ବି କରିବେ। ଏସବୁ ପୂଜା ହେଇଥାଏ। ଗାଡ଼ି ମଧ୍ୟ ପୂଜା ହେଇଥାଏ। ଆପଣ ଗାଡ଼ିକୁ ଦେବୀ ମାଆଙ୍କର ଟୀକା ଲଗେଇଦେବେ, କାରଣ ଇଏ ବାହନ, ଆପଣ ଏଥିରେ ଯାଉଛନ୍ତି, ଆପଣ ଲାଇଫ୍ ସୁରକ୍ଷା ରହିବ, ସୁରକ୍ଷିତ ରହିବ, ଆପଣ ଭଲ କୌଣସି ଜାଗାକୁ ଯିବେ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ଗାଡ଼ି ପୂଜା କରିବେ। ମାଆଙ୍କର ବାହନ ସିଂହକୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଆପଣ 9 ଦିନ ପୂଜା କଲେ, ନବରାତ୍ର ପୂଜା କଲେ, ଏଇ 9 ଦିନ, 9 ଦିନ ଆଉ 9 ରାତି, ଏହାକୁ ମିଶିଲେ ନବରାତ୍ର କୁହାଯାଇଥାଏ। ଏଣୁ ଏତିକ ଦିନ ଭିତରେ ଆପଣଙ୍କୁ ଯଦି ବି କିଛି ମିଳିଛି ଆଶୀର୍ବାଦ ସ୍ୱରୂପ, ଯାହା ବି ମିଳୁ, ଫୁଲ ମିଳୁ, ପତ୍ର ମିଳୁ, ପଇସା ମିଳୁ, ବସ୍ତ୍ର ମିଳୁ, ଚୁଡ଼ି, ଯାହା ବି ମିଳିଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଯେଉଁ କାର୍ଯ୍ୟ ହୁଏ, ଯାହା ବି ମିଳେ, ଯେଉଁ ଦ୍ରବ୍ୟ ମିଳେ, ମାଙ୍କର ଏ ପ୍ରସାଦ ଆଶୀର୍ବାଦ ବୋଲି ଭାବି ନିଅନ୍ତୁ, ତାକୁ ସାଇତି ରଖନ୍ତୁ, କେୟାରରେ ରଖନ୍ତୁ। ଆପଣ ଗୋଟେ ରୂପାର କଏନ୍ ଯଦି ବି ଚାହୁଁଛନ୍ତି, ଏକ ରୂପାର କଏନ୍ ନିଜ ମାଆଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ଠାରୁ ଏକ ରୂପା କଏନ୍ ଆଣିକି ତାକୁ ଆପଣ ଯଦି ସବୁବେଳେ ପର୍ସରେ ରଖିବେ, ଆପଣଙ୍କର ଅଭାବ ମଧ୍ୟ ହେବ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।